ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭାତ ଅଲରେଡ଼ି ଏଠି ଫୁଟୁଛି। ଆଉ ଆଜି ବନା ହେଇଛି ଆମର ବ୍ରେକଫାଷ୍ଟ ହେଉଛି କ'ଣ ନା ବିରିୟାନୀ। ନିଅ ତମର ଦୁଇଟା କେତେ ଚାମଚ ଦେଇଛି କି? ଏଠି ବିରିୟାନୀ ଖିଆ ହବ। ମିଷ୍ଟର ଗୋଟେ ବନେଇଛନ୍ତି ଆଉ ଅଣ୍ଡା ଦେଖନ୍ତୁ। ଭଜା ହେଇଛି, ଭଲ ଲାଗୁଛି।
ଓ
ଚାଲନ୍ତୁ ଖାଇବା, ଖାଇକି ଆପଣମାନଙ୍କ ସହିତ କଥା ହେବି। ଅରୁଆ ଭାତକୁ ବନାଯାଇଛି ଏମିତି କରିକି, ବଢ଼ିଆ ଲାଗୁଛି। କାଲି ରୋଷେଇ ରାତି ହେଇଥିଲା, ସେ ଭାତ ବଳିଥିଲା ଗରମଲା। ଆଜି ଏମିତି କରିକି ବନାଗଲା ସେଠୁ ଭାତକୁ। ସତରେ ବହୁତ ଟେଷ୍ଟ ହେଇଛି। ଅରୁଆ ଭାତ ଆପଣମାନେ ପକେଇବେନି କେବେ ବି। ଆଜି ଖାଲି ଅଣ୍ଡା ଏଥିରେ ପଡ଼ିଛି। ଆଉ ଧନିଆ ପତ୍ର, ଅଣ୍ଡା, ଟମାଟୋ, ପିଆଜ, ଗାଜର ଏମିତି ସବୁ ପକେଇକି। ଆଉ ଏମିତି ଥରେ ବନାନ୍ତୁ, ବଢ଼ିଆ ଟେଷ୍ଟ। ଚାଲନ୍ତୁ ଖାଇ କଥା ହେବା। ତମେ ଖାଅ।
କିଛି ନାହିଁ ଆମେ।
ଲୁଗାପଟା ବି ଶୁଖେଇକି ଆସିଲି, ଖାଇବା ବି ଖାଇବା ସରିଲାଣି। ଆଉ ମିଷ୍ଟରଙ୍କୁ ଟିକେ ତାଙ୍କୁ ବି ଭଲ ଲାଗିଲାନି, ଯେହେତୁ ମୁଁ ପୁଣି ମାନେ ଅରୁଆ ଭାତର ବିରିୟାନୀ ଚାଉଳ ନଥିଲା। ହଁ, ମୋତେ କିନ୍ତୁ ଭଲ ଲାଗିଲା। ସିଏ ଟିକେ ବାଛିବନ୍ତି ସବୁ ଜିନିଷରେ, ତାଙ୍କୁ ଏତେ ଟିକେ ଇଏ ଲାଗେନି। ଆଉ ଚିକେନଟା ପଡ଼ିଥିଲା, ତାଙ୍କୁ ଭଲ ଲାଗିଥାନ୍ତା ସେଥିରେ, କିନ୍ତୁ ଅଣ୍ଡାଟା ଯେହେତୁ ଟିକେ ଖରାପ ଲାଗିଲା ତାଙ୍କୁ। ଖରାପ ଲାଗିଲା କ'ଣ, ଖାଇଲେ ଅଳ୍ପ ଖାଇଲେ। ଆଉ ମୋ ଦେହଟା ଜମା ବି ଭଲ ଲାଗୁନି। 2 ଦିନ ହେଲାଣି, ଆଜି 3 ଦିନ ହେଇଯିବ। ଏଇ ଯେଉଁ ପାଗ, ଆପଣଙ୍କ ମାନଙ୍କ ପଟେ ଏମିତି ପାଗ ହେଇଛି ନା ନାହିଁ ମୁଁ ଜାଣିନି। ଆଜି ଆମ ପଟେ ଖରା କାଟୁଛି। 2 ଦିନ ହେଲାଣି ପୁରା ମେଘୁଆ ପାଗ କରିଛି। ଖାଲି ମୁଁ ଏଇଟା ଆଣିଛି ସେଇ ସାଇଡ଼ରୁ, ମାନେ ଆମର ଅଛନ୍ତି ଯେଉଁ ସାଇଡ଼୍ ବାଲା ଯିଏ, ତାଙ୍କୁ ଦେଇଛନ୍ତି ଏଠି, ସେ ଭାଇ ଦେଇଛନ୍ତି ଆକୁ। ସେ ସେଇଟା କହୁଛି ଖାଲି ଫିଟେଇ ଦିଅ, ଫିଟେଇ ଦିଅ, ମସ୍ତି।
ମସଲା ଭାତ।
ମସଲା ମସଲା। ବାବା ଆସନ୍ତୁ। ଏଗୁଡ଼ାକ ଖାଆନ୍ତି ଲେଡ଼ିଜ୍, ପ୍ରାୟ ବି ଖାଆନ୍ତି। ଏଗୁଡ଼ାକ କିଛି ମାନେ ଖରାପ ନୁହଁ ବୋଧେ, ସବୁ ମିଶିକି ଯେଉଁ ରହେ। ଆଉ ଏଇଭଳିଆ କଥା। ଦେହଟା ସେଥିପାଇଁ ଭଲ ଲାଗୁନି କିଛି, ଅଳସ ଅଳସ ଲାଗୁଛି, ମାନେ ପାଟିକି ବି ଭଲ ଲାଗୁନି। ତ ଛାତ ଉପରେ ଭାବୁଥିଲି ଟିକେ ବସିବି, ପୁଣି ଆଡ଼େ ଭାତ ବସେଇ ଦେଇକି ଯାଇଥିଲି, ଉତୁଡ଼ି ଯିବ ବୋଲି ଦୌଡ଼ିକି ଆସିଲି ତଳକୁ। ଆଉ ଇଏ ନିଜେ ବି ଚିରିଦେଲା। ହଁ, ସେତିକି ସେତିକି ସେତିକି। ସେ ମିଠାର ଖାଲି ଖା, ଇଏ ଖାଇବନି, ଖାଲି ତା ପାଟି ଝିମ୍ ଝିମ୍ ହେଇଯିବ, ତ ସେ ଖାଇବନି। ଆଉ ଯାଇଛନ୍ତି ମିଷ୍ଟର ଚିକେନ୍ ଆଣିବେ, ଚିକେନ୍ ତାଙ୍କ ପାଇଁ କରିବି। ପାଟି ଖରାପ ହେଇଗଲା ତାଙ୍କର, ସେଇ ଯେଉଁ ଖାଇଲେ। ଆଉ ଚାଲନ୍ତୁ, ଏଇଠି କଷ୍ଟ ମଷ୍ଟେ ରୋଷେଇବାସ ତ ଯେମିତି ହେଲେ ଦେହ ଖରାପ ହେଲେ କରିବାକୁ ପଡ଼ିବ। ଭଲ ଲାଗୁନି, ସେଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନି, କିନ୍ତୁ ବ୍ଲଗ୍ ତ ବନେଇବା ନିହାତି ଦରକାର।
ସାଙ୍ଗମାନେ ଖାଇବିନି ଜମା, ସାଙ୍ଗ ଦେଖିଦେବି। ସାଙ୍ଗମାନେ ଦେଖ, ମସଲା ଚକୋଲେଟ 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 ଖାଇବା ଭଳିଆ ଲୋକମାନେ ଖାଉଛନ୍ତି ଚକୋଲେଟ।
ହଁ, ଲୋକମାନେ ଖାଉଛନ୍ତି। ଆଉ ତ ଚାଲନ୍ତୁ, ଏଇଠିକି ଆସିଲୁ। ଲାଲ ମଟର ମିଷ୍ଟର ଏବେ ଯାଇଥିଲେ ମାର୍କେଟ, ଧରିକି ଆସିଲେ। ପାଟିଟାକୁ ବି ଭଲ ଲାଗୁନଥିଲା। ୟାର ଅବସ୍ଥା କ'ଣ ଅବସ୍ଥା, ପୁରା ଢିଲା, ସବୁ ଫିଙ୍ଗୁଛି। ତାକୁ ମୁଁ ଖାଇବାକୁ ଦେଇଦିଏ ଝାଲ ମଟର, ବହୁତ ଟେଷ୍ଟି ବି ହେଇଥିବ। ଚିକେନ୍ ବନେଇବି ଡେକ୍ଚିରେ ଏବେ। ଡେକ୍ଚିରେ ଆମକୁ ବି ଭଲ ଲାଗୁଛି ଚିକେନ୍ ବନେଇଲେ। ସୋରିଷ ତେଲ ନାହିଁ, ସରିଯାଇଛି। ଅଳ୍ପ ସୋରିଷ ତେଲ ଥିଲା, ତାକୁ ପକେଇଥିଲି। ଟିକେ ରିଫାଇନ୍ ତେଲ ସେଥିରେ ପକେଇଦେବା। ପକେଟଟା କାଟିଥିଲି। ମୋ ଘରଣୀ ମାନେ ଏମିତି କିଛି ଜିନିଷକୁ ଆମେ ତେଲ ପକେଇଦେଲି, ସୋରିଷ ତେଲ, ରିଫାଇନ୍ ତେଲ। ବୋଉ ବି ଆମର ଏମିତି ପକାନ୍ତି, ମୁଁ ଦେଖିଥିଲି, ତ ସେଠୁ ମୁଁ ପକେଇ ଦେଇଛି ଏବେ। ଆଉ ଗୋଟା ଗରମ ମସଲା, କଞ୍ଚା ଲଙ୍କା ଟିକେ ରାଗ ପାଇଁ, ଲଙ୍କା ଗୁଣ୍ଡ ଆମର ଯେଉଁଟା ଏତେ ରାଗ ନାହିଁ ତ ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ପକାଇ ଦେଉଛି। ରାଗ ଥିଲେ କିଛି ଅସୁବିଧା ନାହିଁ ଯେ ରାଗ ନ ଖାଇବୁ ଚଳିବ, ମିଷ୍ଟର କିନ୍ତୁ ଟିକେ ରାଗ ଖାଇବେ। ବାସ୍, ପୁରା ଇଏ ହେଇଯାଉଛି। କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ୟମି ବାଲା। ଗରମ ପାଣି ଦେଇଦେଇଛି, ଦେଖ ପାଣି ଟିକେ ରଖିଲେ ଖାଇବେ। ଏଥିରେ ପାଣି ଟିକେ ଦେଇଦେବା। ପାଣି ଦେଇଦେଲି। ଟିକେ ଫୁଟିଗଲେ ରେଡ଼ି ହେଇଯିବ ଚିକେନ ତରକାରୀ। ଚିକେନ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ନଥିଲେ ମେଥି ପତ୍ର ପକେଇଦିଏ, ଦେଖିପାରୁଥିବେ। ଚିକେନ ଭାତ ରେଡ଼ି ହେଇଗଲା। ଆଉ ପିଆଜ, ଲଙ୍କା, ରସୁଣ ଗୋଟେ ଦେଇଛି ଫୁଲ। ତ ଚାଲନ୍ତୁ ଯାଇ ଝିଅକୁ ଗାଧେଇଦେବି। ମିଷ୍ଟର ଏବେ ଖାଇବେ ଉଷୁନା ଭାତକୁ ଆଉ ଚିକେନ ତରକାରୀ। ଚାଲନ୍ତୁ।
ହଁ ମା।
ତରଫରୁ ଗୁଡ୍ ଇଭିନିଂ। ଆଉ ଆମର ତ ଲାଇଟ୍ ସବୁବେଳେ ଏଇ ଘରଟାରେ ଆସୁନି। କୁଆଡ଼େ ଝିଅ ଯିବା? କୁଆଡ଼େ ଯିବା?
ସମ୍ବଲପୁର।
ଆଁ?
ସମ୍ବଲପୁର।
ତ ଆପଣ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନି, ତ ଜାଣିପାରିବେ କାଲି। ଆଉ ସବୁ ପ୍ୟାକିଂ ଚାଲିଛି ଏଠି। କିଛି ଜିନିଷ ଯାଇଛି ତାର ବ୍ୟାଗରେ, ଝିଅର ତା ବ୍ୟାଗରେ ତାର ପ୍ୟାକିଂ ହେଇଯାଇଛି। ଆମେ ଯାଉଛୁ ଗୋଟେ ଜାଗାକୁ, ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓ ତ ଆଗକୁ ଦେଖିପାରିବେ। ତ ସେଥିପାଇଁ ସରପ୍ରାଇଜ୍, କହିବୁନି କେଉଁ ଜାଗାକୁ ସବୁ ଯାଉଛୁ। ଆଉ ସକାଳେ ଆମେ ବାହାରି ଯିବୁ। ଏବେ ତ ରାତି ହେଇଛି, ମାନେ ଏଇଟା ହେଉଛି ଶୁକ୍ରବାର, ଶନିବାର ଦିନ ମାନେ ଗଲା, ମାନେ ଏଇଟା କାଲି ପଡ଼ିବ ଭିଡ଼ିଓ ଆପଣମାନଙ୍କୁ। ଦିନକର ଭିଡ଼ିଓ ସବୁବେଳେ ଦେଉଛି, ତ କାଲି ଜାଣିପାରିବେ। କାଲି ଜାଣିପାରିବେନି ବି, ମାନେ ପରଦିନ, ମାନେ ଆଉ ଶୁକ୍ରବାର, ଶନିବାର ତ କାଲି, ରବିବାର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଇଛୁ। ଆଉ ସବୁ ବ୍ୟାଗ୍ ତା ତୋ ବ୍ୟାଗ୍ ସେପଟେ ଅଛି, ତାର ଇଏ କରିଦେଇଛି। ତ ଚାଲନ୍ତୁ ଯିବା, ସେ ପ୍ୟାକିଂ କରେ, ଆଉ କିଛି ଜିନିଷ ଅଛି, ଚାଲନ୍ତୁ। ରାତିଟାରେ ଯାଉନି?
ଯାଉନ ତମେ।
ତମେ ଯାଉନ ଆଜ୍ଞା?
ତମେ ଯାଅ।
ମୋର ଯିବାର ନାହିଁ।
ଯିବା।
ଚାଲ। ତ ଏବେ ଇଭିନିଂ ଟାଇମ୍ ହେଇଗଲା, ସନ୍ଧ୍ୟା ଦେବେ ମିଷ୍ଟର ଦେଉଛନ୍ତି ବୋଧେ। ଦେଖିପାରୁଥିବେ ଆମର ନନା ଆସିଗଲେ, ସନ୍ଧ୍ୟା ଦେବେ। ଅନା ମାଡ଼ ଖାଇବୁ ଖାଲି। ଫ୍ରିଜ୍ ଦେଖ, ଫ୍ରିଜଟା ଖୋଲା, ପୁଣି ବାଜିବ ବାଜିବ, ପଳେଇ। ତ କାଲି ପାଇଁ ବନେଇ ଦେଉଛି ଏଠି ବୁଟ କଷା, ଆଳୁ ଏଠି ଅଛି ଅଲଗା, ଆଳୁ ପରଟା ହେବ। ଆଉ ଏଠି ମସଲା କଷୁଛି, କାଲି ପାଇଁ ଧରିକି ଯିବୁ। ତ କୁଆଡ଼େ ଯିବୁ ଆପଣମାନେ ଜାଣିବେ ପରେ। ଆଉ ମସଲା ଏଠି କଷି ଦେଇଛି। ବୁଟ ଆଳୁ ପରଟା ହେବ। ଏଠି ଆଳୁ ରଖିଦେଇଛି, ଆଳୁ ପରଟା ବନେଇବି।